ପିଲାମାନେ, ସୁପ୍ରଭାତ। ସରସ୍ୱତୀ ଶିଶୁ ମନ୍ଦିରରୁ ମୁଁ ସରୋଜିନୀ ଗୁରୁମା କହୁଛି। ଆମର ବିଷୟ ହେଲା ସାମାଜିକ, ଶ୍ରେଣୀ ହେଲା ଚତୁର୍ଥ, ପ୍ରସଙ୍ଗ ହେଲା ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା। ପିଲାମାନେ, ମୁଁ ତମକୁ ପ୍ରଥମରେ ବୁଝେଇଥିଲି ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ, ଆଉ ଗୋଟିଏ ହେଲା ସହରାଞ୍ଚଳ ସ୍ୱାୟତ୍ତ ଶାସନ। ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ, ଗ୍ରାମାଞ୍ଚଳରେ ଗ୍ରାମ ପଞ୍ଚାୟତରେ ଯେଉଁ ତିନୋଟି ସ୍ତର ଅଛି, ପ୍ରଥମ ସ୍ତର ବିଷୟରେ ବୁଝେଇଥିଲି। ଏଥରକ ମୁଁ ବୁଝାଉଛି ଗ୍ରାମ ପଞ୍ଚାୟତର ବ୍ଲକ ସ୍ତରରେ ପଞ୍ଚାୟତ ସମିତି ଆମର କେମିତି ପଞ୍ଚାୟତ ସମିତି କିଭଳି ଗଠନ ହୁଏ। ବ୍ଲକ ସ୍ତରରେ ଥିବା ସମସ୍ତ ଗ୍ରାମ ପଞ୍ଚାୟତକୁ ନେଇ ପଞ୍ଚାୟତ ସମିତି ଗଠିତ ହୁଏ। ଆମର ସଭ୍ୟ ସଂଖ୍ୟା, ପ୍ରତି ପଞ୍ଚାୟତରୁ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଉଥିବା ପଞ୍ଚାୟତ ସଭ୍ୟ, ସରପଞ୍ଚ, ସ୍ଥାନୀୟ ବିଧାନସଭା, ରାଜ୍ୟସଭା ଓ ଲୋକସଭା ଓ ବିଧାନସଭାର ସଦସ୍ୟ ଏହାର ସଭ୍ୟ ଥାଆନ୍ତି। ପଞ୍ଚାୟତ ସମିତିର ମୁଖ୍ୟ ହେଲେ ସଭାପତି ବା ଚେୟାରମ୍ୟାନ। ପଞ୍ଚାୟତ ସମିତିର ମୁଖ୍ୟ ଓ ପଞ୍ଚାୟତ ସମିତିର ନିର୍ବାଚନ ସଦସ୍ୟମାନଙ୍କ ଦ୍ୱାରା ବଛାଯାଇଥାନ୍ତି। ଆମର ଦୁଇଟି ସ୍ତର ଗଲା ଗ୍ରାମାଞ୍ଚଳର। ତାପରେ ତୃତୀୟ ସ୍ତର ଆସିଲା ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାର ସର୍ବୋଚ୍ଚ ସ୍ତର ହେଉଛି ଜିଲ୍ଲା ପରିଷଦ। ଗଠନ ହେଲା ପ୍ରତି ଜିଲ୍ଲାକୁ କେତୋଟି ଜିଲ୍ଲା ପରିଷଦ ଅଞ୍ଚଳରେ ଭାଗ କରାଯାଇଛି। ପ୍ରତି ଅଞ୍ଚଳରୁ ଜଣେ ଜଣେ ସଭ୍ୟ ଜିଲ୍ଲା ପରିଷଦକୁ ନିର୍ବାଚିତ ହୋଇଥାନ୍ତି। ତାର କାର୍ଯ୍ୟ ହେଲା ଜିଲ୍ଲା ପାଇଁ ଯୋଜନା ପ୍ରସ୍ତୁତି, ଗ୍ରାମାଞ୍ଚଳ ଓ ପଞ୍ଚାୟତ ସମିତିକୁ ଆର୍ଥିକ ସାହାଯ୍ୟ କରନ୍ତି। ଜିଲ୍ଲା ପରିଷଦର କାର୍ଯ୍ୟକାଳ 5 ବର୍ଷ। ପିଲାମାନେ, ଆମର ଇଏ ଗଲା କ'ଣ ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥା। ଏଥର ଆସିଲା ସହରାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥା। ଏଥର ଆସିଲା ସହରାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥା। ସହରାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥା, ସ୍ୱାୟତ୍ତ ଶାସନ ସଂସ୍ଥା। ସହରାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥା ହେଉଛି ପିଲାମାନେ ଆମର କ'ଣ ତିନୋଟି ସ୍ତର ଅଛି। ସହରାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥାର ଆମର ତିନୋଟି ସ୍ତର ଅଛି। ଏକରେ ହେଲା ଛୋଟ ସହରରେ ବିଜ୍ଞାପିତ ଅଞ୍ଚଳ। ସହରାଞ୍ଚଳରେ ତିନୋଟି ସଂସ୍ଥା ଅଛି। ସହରାଞ୍ଚଳର ସ୍ୱାୟତ୍ତ ଶାସନର ତିନୋଟି ସ୍ତର ଅଛି, ତିନିଟି ସ୍ତର ଅଛି। ଏକରେ ହେଲା ଛୋଟ ସହରରେ, ଏକରେ ହେଲା ଛୋଟ ସହରରେ ବିଜ୍ଞାପିତ ପରିଷଦ, ବିଜ୍ଞାପିତ ପରିଷଦ, ଯାହାକୁ କୁହାଯାଏ NAC, NAC। ଦୁଇରେ ହେଲା ମଧ୍ୟମ ଧରଣର, ଦୁଇରେ ହେଲା ମଧ୍ୟମ ଧରଣର ସହରରେ ମ୍ୟୁନିସିପାଲିଟି ବା ନଗରପାଳିକା, ମ୍ୟୁନିସିପାଲିଟି ବା ନଗରପାଳିକା ବା ନଗରପାଳିକା। ତିନିରେ ହେଲା ବଡ଼ ବଡ଼ ସହରରେ, ବଡ଼ ବଡ଼ ସହରରେ ମହାନଗର ନିଗମ, ଜାଣିଲ ଆମର ତିନୋଟି ସ୍ତର। ବର୍ତ୍ତମାନ ଆମେ କଣ କରିବା? ସହରାଞ୍ଚଳର ସ୍ୱାୟତ୍ତ ଶାସନକୁ କଣ କୁହାଯାଏ? ସହରାଞ୍ଚଳର ସ୍ୱାୟତ୍ତ ଶାସନକୁ ପୌର ସଂସ୍ଥା କୁହାଯାଏ। ଆମର ପୌର ସଂସ୍ଥାରେ ତିନିଟି ସ୍ତର ଅଛି। ପୌର ସଂସ୍ଥାରେ ଆମର ତିନୋଟି ସ୍ତର ଅଛି। ପିଲାମାନେ, ଆକୁ ଲେଖିଲ, ଏଥରକ ନିଭଉଛି। ଆମର ପୌର ସଂସ୍ଥାରେ ତିନୋଟି ସ୍ତର ଅଛି। ପୌର ସଂସ୍ଥାରେ ତିନୋଟି ସ୍ତର ଅଛି। ତିନୋଟି ସ୍ତର ଅଛି। ଏକରେ ହେଲା ବିଜ୍ଞାପିତ ଅଞ୍ଚଳ ପରିଷଦ। ଏକରେ ହେଲା ବିଜ୍ଞାପିତ ଅଞ୍ଚଳ ପରିଷଦ। ସେଥିରୁ ଆମର କଣ ହୁଏ? ଦଶ ଆମର ଏଥିରେ ଅଛି 10,000ରୁ ଅଧିକ ଲୋକ ବାସ କରନ୍ତି। ବିଜ୍ଞାପିତ ଅଞ୍ଚଳର ପରିଷଦରେ 10 ଲକ୍ଷରୁ ଅଧିକ ଲୋକ ବାସ କରନ୍ତି। 10,000ରୁ ଅଧିକ ଲୋକ ବାସ କରନ୍ତି। ଦୁଇରେ ହେଲା ନଗରପାଳିକା ବା ମ୍ୟୁନିସିପାଲିଟି। ନଗରପାଳିକା ବା ମ୍ୟୁନିସିପାଲିଟି। ଆମର 1 ଲକ୍ଷରୁ ଅଧିକ ଲୋକ ବାସ କରନ୍ତି ପରିଷଦରେ, ମ୍ୟୁନିସିପାଲିଟି। 1 ଲକ୍ଷରୁ ଅଧିକ ଲୋକ ବାସ କରନ୍ତି। ସେମିତି ହେଲା ମହାନଗର ନିଗମ। ତିନିରେ ହେଲା ମହାନଗର ନିଗମ। ମହାନଗର ନିଗମ ବା କର୍ପୋରେସନ। 10 ଲକ୍ଷରୁ ଅଧିକ ଲୋକ ଏଠାରେ, 10 ଲୋକ ଏଠାରେ, 10 ଲକ୍ଷରୁ ଅଧିକ ଲୋକ ବାସ କରନ୍ତି। ପିଲାମାନେ, ଆଗକୁ ଲେଖିଲ, ସହରାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥାକୁ ପୌର ସଂସ୍ଥା କୁହାଯାଏ। ପୌର ସଂସ୍ଥାରେ ଆମର ତିନୋଟି ସ୍ତର ଅଛି। ଆମର ଏକରେ ହେଲା ବିଜ୍ଞାପିତ ଅଞ୍ଚଳ ପରିଷଦ, ଦୁଇରେ ହେଲା ନଗରପାଳିକା ବା ମ୍ୟୁନିସିପାଲିଟି, ତିନିରେ ହେଲା ମହାନଗର ନିଗମ ବା କର୍ପୋରେସନ। ଆମର ବିଜ୍ଞାପିତ ଅଞ୍ଚଳରେ 10,000ରୁ ଅଧିକ ଲୋକ ବାସ କରନ୍ତି। ନଗରପାଳିକା ବା ମ୍ୟୁନିସିପାଲିଟି 1 ଲକ୍ଷରୁ ଅଧିକ ଲୋକ ବାସ କରନ୍ତି। ମହାନଗର ନିଗମ ବା କର୍ପୋରେସନ, ଏଠାରେ 10 ଲକ୍ଷରୁ ଅଧିକ ଲୋକ ବାସ କରନ୍ତି। ପୌର ସଂସ୍ଥା ଆମର କିପରି ଗଠନ ହୁଏ? ପ୍ରତ୍ୟେକ ପୌର ସଂସ୍ଥାକୁ କଣ କେତୋଟି ୱାର୍ଡରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ୱାର୍ଡରୁ ଜଣେ ଜଣେ ପ୍ରତିନିଧି ୱାର୍ଡର ଭୋଟର ମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଆମର ପୌର ପରିଷଦର ଗଠନ। ପୌର ପରିଷଦର ଗଠନ ହେଲା ପିଲାମାନେ, ପୌର ପରିଷଦର ନାମ ହେଲା ବିଜ୍ଞାପିତ ଅଞ୍ଚଳ ପରିଷଦ, NAC। ଲୋକ ସଂଖ୍ୟା ହେଲା 10,000ରୁ ଅଧିକ। ଆର ମୁଖ୍ୟ ହେଲେ ସଭାପତି ବା ଚେୟାରମ୍ୟାନ।
ମୁଖ୍ୟ ଅଧିକାରୀ ହେଲେ କାର୍ଯ୍ୟନିର୍ବାହୀ ଅଧିକାରୀ, ଏହାର ସଦସ୍ୟ ହେଲେ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, କାଉନସିଲର। ସେମିତି ନଗରପାଳିକା ବା ମ୍ୟୁନିସିପାଲିଟିରେ ହେଲା 1 ଲକ୍ଷରୁ ଅଧିକ ଲୋକ ବାସ କରନ୍ତି। ମୁଖ୍ୟ ହେଲା ନଗରପାଳ ବା ଚେୟାରମ୍ୟାନ, ମୁଖ୍ୟ ଅଧିକାରୀ ହେଲା କାର୍ଯ୍ୟନିର୍ବାହୀ ଅଧିକାରୀ, ସଦସ୍ୟ ହେଲେ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, କାଉନସିଲର। ସେମିତି ମହାନଗର ନିଗମ କର୍ପୋରେସନ ହେଲା 10 ଲକ୍ଷରୁ ଅଧିକ ଲୋକ ବାସ କରନ୍ତି। ମୁଖ୍ୟ ହେଲେ ମେୟର, ମୁଖ୍ୟ ଅଧିକାରୀ ହେଲେ କମିଶନର, ସଦସ୍ୟ ହେଲେ ମେୟର, ଡେପୁଟି ମେୟର, କର୍ପୋରେଟର। ଆମର ପୌର ସଂସ୍ଥାର ଦୁଇଟି କାର୍ଯ୍ୟ ଅଛି। ପୌର ସଂସ୍ଥାର କାର୍ଯ୍ୟ ହେଉଛି ଦୁଇଟି। ଗୋଟିଏ ହେଲା ବାଧ୍ୟତାମୂଳକ କାର୍ଯ୍ୟ, ଆଉ ଗୋଟିଏ ହେଲା ଇଚ୍ଛାଧୀନ କାର୍ଯ୍ୟ। ବାଧ୍ୟତାମୂଳକ ସେ କ'ଣ କରିବ? ତାର ବାଧ୍ୟତାମୂଳକ ସେ କାମ ତାକୁ ନିଶ୍ଚୟ କରିବାକୁ ପଡ଼ିବ। ଏକରେ ହେଲା ପାନୀୟ ଜଳ ପାଇଁ କୂଅ, ନଳକୂଅ ଓ ପାଣି ପାଇପର ବ୍ୟବସ୍ଥା। ଦୁଇ ହେଲା ସହରର ପ୍ରତ୍ୟେକ ସ୍ଥାନକୁ ବିଦ୍ୟୁତ ଆଲୋକ ଯୋଗାଣ। ତିନିରେ ହେଲା ନାଳ ନର୍ଦ୍ଦମା, ରାସ୍ତାଘାଟରେ ଜମି ରହୁଥିବା ଅଳିଆ ଆବର୍ଜନାର ସଫେଇ। ଚାରି ହେଲା ସର୍ବସାଧାରଣ ଅନୁଷ୍ଠାନର ସଫେଇ, ରାସ୍ତାଘାଟ ନିର୍ମାଣ ଓ ମରାମତି, ସ୍ୱାସ୍ଥ୍ୟ ରକ୍ଷା ପାଇଁ ଡାକ୍ତରଖାନା ନିର୍ମାଣ ଓ ରୋଗର ପ୍ରତିଷେଧକ ପ୍ରତିକାର ବ୍ୟବସ୍ଥା ଗ୍ରହଣ, ଶିକ୍ଷାର ବିକାଶ, ଜନ୍ମ ମୃତ୍ୟୁ ପଞ୍ଜୀକରଣ, ଶ୍ମଶାନର ବ୍ୟବସ୍ଥା। ସେମିତି ଇଚ୍ଛାଧୀନ, ମନ ହେଲେ କରିବ, ନହେଲେ ନାହିଁ, ତାକୁ ବାଧ୍ୟ କରାଯିବ ନାହିଁ। ଯାନବାହନ ଚଳାଚଳର ବ୍ୟବସ୍ଥା, ପାଠାଗାର, ଯୁବକ ସଂଘ, ସାଂସ୍କୃତିକ ଅନୁଷ୍ଠାନ ନିର୍ମାଣ, ପୌର ସଂସ୍ଥାର ସୀମା ଭିତରେ ହାଟ, ଦୋକାନ, ବଜାର ନିର୍ମାଣ, ପ୍ରମୋଦ ଉଦ୍ୟାନ ନିର୍ମାଣ, ବୃକ୍ଷରୋପଣ ଓ ସହରର ସୌନ୍ଦର୍ଯ୍ୟକରଣ। ଏଗୁଡ଼ିକ ହେଲା ପୌର ସଂସ୍ଥାର କାର୍ଯ୍ୟ। ପିଲାମାନେ, ମୁଁ ଏଥରକ ଯେତିକି ପଢ଼େଇଲି ତା ଭିତରୁ ପ୍ରଶ୍ନ ଉତ୍ତର ଲେଖିବା। ଲେଖି ସାରିଲ ପିଲାମାନେ? ୟାକୁ ଲିଭଉଛି। ଆମର 1 ନମ୍ବର ପ୍ରଶ୍ନ ହେଲା, ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାକୁ କଣ କୁହାଯାଏ? କଣ କୁହାଯାଏ? ଉତ୍ତର ହେଲା ସହରାଞ୍ଚଳର ସ୍ୱାୟତ୍ତ ଶାସନ, ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାକୁ, ସ୍ୱାୟତ୍ତ ଶାସନ ସଂସ୍ଥାକୁ ପୌର ସଂସ୍ଥା କୁହାଯାଏ। ପୌର ସଂସ୍ଥା କୁହାଯାଏ। ଦୁଇରେ ପ୍ରଶ୍ନ ହେଲା, ପୌର ସଂସ୍ଥାକୁ କେତୋଟି ସ୍ତରରେ ବିଭକ୍ତ କରାଯାଇଛି? ପୌର ସଂସ୍ଥାକୁ କେତୋଟି ସ୍ତରରେ ବିଭକ୍ତ କରାଯାଇଛି? ବିଭକ୍ତ କରାଯାଇଛି ଓ କଣ? ଓ କଣ? ଉତ୍ତର ହେଲା, ପୌର ସଂସ୍ଥାକୁ ତିନୋଟି ସ୍ତରରେ ବିଭକ୍ତ କରାଯାଇଛି। ପୌର ସଂସ୍ଥାକୁ ତିନିଟି ସ୍ତରରେ ବିଭକ୍ତ କରାଯାଇଛି। ବିଭକ୍ତ କରାଯାଇଛି। ଯଥା ବିଜ୍ଞାପିତ ଅଞ୍ଚଳ ପରିଷଦ, ବିଜ୍ଞାପିତ ଅଞ୍ଚଳ ପରିଷଦ ମ୍ୟୁନିସିପାଲିଟି କର୍ପୋରେସନ। 3 ନମ୍ବର ପ୍ରଶ୍ନ ହେଲା, ପୌର ପରିଷଦର କାର୍ଯ୍ୟକୁ ପୌର ପରିଷଦର କାର୍ଯ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ ବିଭକ୍ତ କରାଯାଇଛି ଓ କଣ? ଉତ୍ତର ହେଲା, ପୌର ପରିଷଦର କାର୍ଯ୍ୟକୁ ପୌର ପରିଷଦର କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦୁଇ ଭାଗରେ ବିଭକ୍ତ କରାଯାଇଛି। ବିଭକ୍ତ କରାଯାଇଛି। ଯଥା ବାଧ୍ୟତାମୂଳକ କାର୍ଯ୍ୟ, ଯଥା ବାଧ୍ୟତାମୂଳକ କାର୍ଯ୍ୟ, ବାଧ୍ୟତାମୂଳକ କାର୍ଯ୍ୟ ଓ ଇଚ୍ଛାଧୀନ କାର୍ଯ୍ୟ, ଓ ଇଚ୍ଛାଧୀନ କାର୍ଯ୍ୟ। ପିଲାମାନେ, ଆମର ଦେଖିଲ 1 ନମ୍ବର, 2 ନମ୍ବର, 3 ନମ୍ବର ପ୍ରଶ୍ନ। ଏଥର ଆମର ଅଭ୍ୟାସ ଆଲୋଚନା କରିବା। ପିଲାମାନେ, ମୁଁ ଅଭ୍ୟାସ ଆଲୋଚନା କରୁଛି, ବହି ଦେଖି ଯାହା ଆଲୋଚନା କରୁଛି ବହିରେ ମନ ଧ୍ୟାନ ଦେଇକିରି ଶୁଣିବା ଆଉ ଲେଖିବା। କେଉଁ କାମ ଗ୍ରାମ ପଞ୍ଚାୟତ ପାଇଁ ବାଧ୍ୟତାମୂଳକ କୋଠରୀ ମଧ୍ୟରୁ ବାଛି ଲେଖ। ଆମର ଗୋଟେ ଘର ଦେଇଛି ପିଲାମାନେ, ଆମେ ସେ ଘର ଭିତରକୁ ବାଧ୍ୟତାମୂଳକ କାମ ଗ୍ରାମ ପଞ୍ଚାୟତର କ'ଣ ଆମେ ଲେଖିବା। ମନ ଧ୍ୟାନ ଦେଇ ଶୁଣିବା, ତା ସହିତ ଲେଖିବା। ଏକରେ ହେଲା ରାସ୍ତା ମରାମତି, ଦୁଇରେ ହେଲା ଶିକ୍ଷାର ବିକାଶ, ତିନିରେ ହେଲା ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟର ଯତ୍ନ, ଚାରିରେ ହେଲା ଆଲୋକ ବ୍ୟବସ୍ଥା। 2 ନମ୍ବର, କେଉଁ କେଉଁ କାମ ପୌର ପରିଷଦର ଇଚ୍ଛାଧୀନ ଗୋଲ ମଧ୍ୟରୁ ବାଛି ଲେଖ। ଲେଖିବା ପିଲାମାନେ, ଯାନବାହନ ଚଳାଚଳର ବ୍ୟବସ୍ଥା, ଉଦ୍ୟାନ ନିର୍ମାଣ, ସାଂସ୍କୃତିକ ଅନୁଷ୍ଠାନ ନିର୍ମାଣ। 3 ନମ୍ବର ପିଲାମାନେ, ଗ୍ରାମ ପଞ୍ଚାୟତ କାହାଠାରୁ ଟିକସ ଆଦାୟ କରେ? ସେଥିରେ ଠିକ ଚିହ୍ନ ଦେବା। ଆମର ସାଇକେଲ, ଅଟୋ, ରିକ୍ସା। 4 ନମ୍ବର ପିଲାମାନେ, ଯାହାର ଲୋକ ସଂଖ୍ୟା 1 ଲକ୍ଷରୁ ଅଧିକ ସେହି ପୌର ପରିଷଦର ନାମ କ'ଣ? ଲେଖିବା ପିଲାମାନେ, ନଗରପାଳିକା ବା ମ୍ୟୁନିସିପାଲିଟି। 6 ନମ୍ବର, ଦୋକାନ ବଜାର ନିର୍ମାଣ ପୌର ପରିଷଦର କେଉଁ ପ୍ରକାର କାର୍ଯ୍ୟ ଅଟେ? ଆମର ସେଇଟା ଇଚ୍ଛାଧୀନ କାର୍ଯ୍ୟ ଅଟେ। ଆମ ରାଜ୍ୟର ମହାନଗର ନିଗମ ଗୁଡ଼ିକର ନାମ କ'ଣ? ଆମର ହେଲା କଟକ, ଭୁବନେଶ୍ୱର, ବ୍ରହ୍ମପୁର। ଘ ହେଲା, ନଗରପାଳଙ୍କ ଅନୁପସ୍ଥିତିରେ କିଏ ପୌରସଭାରେ ସଭାପତିତ୍ୱ କରନ୍ତି? ଆମର ଉପନଗରପାଳ। 5 ଉମଟା ହେଲା, ମହାନଗର ନିଗମ ଦୈନନ୍ଦିନ କାର୍ଯ୍ୟ କିଏ ବୁଝନ୍ତି? ମହାନଗର ନିଗମ ବା କ'ଣ? ମହାନଗର ନିଗମ ବା କମିଶନର। ପିଲାମାନେ, 1 ନମ୍ବର ଠାରୁ 4 ନମ୍ବର ଆଲୋଚନା କଲି, ତାକୁ କ'ଣ କରିବା? HWରେ ଲେଖିବା।
ପିଲାମାନେ, HW ପକେଇବା। CW ପଢ଼ାଯାଇଥିବା ପାଠକୁ ମନ ଦେଇ ପଢ଼ିବେ, ମନ ଦେଇ ପଢ଼ିବେ ଓ ସୁନ୍ଦର ଭାବରେ ଲେଖିବେ। ଅଭ୍ୟାସର ଆଲୋଚନା 1 ନମ୍ବର ଠାରୁ 3 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରାଯାଇଥିବା